ଏଠି ଚିଲି କୋବି, ମାନେ କୋବି ତ ପୁରା ରେଡ଼ି ହେଇଯାଇଛି, ମ୍ୟାରିନେଟ୍ କରାହେଇଯାଇଛି। ଆଉ ଏଠି କ୍ୟାପ୍ସିକମ୍, ପିଆଜ, ଏଠି ଟମାଟୋ, କଞ୍ଚା ଲଙ୍କା। ତେଲ ଗରମ ହେଇଗଲାଣି। ଇଏ କ'ଣ ସୋୟା ସସ୍, ଚିଲି ସସ୍, ଯୋଉ ସରି, ଟମାଟୋ ଚିଲି ସସ୍। କୋଉଠି ଶିଖିଲୁ ସଞ୍ଜିତ ଦେଇ?
କୋଉଠି ରୋଷେଇ ଶିଖନ୍ତି?
ଚାଲନ୍ତୁ, କୋବି ଏବେ ଛଣା ହେଇଯିବ ଫାଷ୍ଟ, ହେଇଗଲା ପରେ ଗ୍ରେଭି ହବ। ଆଉ ଚାଲନ୍ତୁ ନନ୍ଦୀ, ଏଇଟା ବନେଇଦେଲା। ଚାଲନ୍ତୁ, ସଞ୍ଜିତ ଘରୁ ପଳେଇ ଆସିଲି ପୁଅ ଶୁଆଇକି। ଆଉ ଚିଲି କୋବିକା ସବୁ ତ ହେଇଗଲାଣି। ଆଉ ଏପଟେ କଲରା, ମୁଁ ତାକୁ କହିଥିଲି, ଭାବୁଥିବେ କଲରା ରେଟ୍ ଏଇନା କେତେ ଅଛି। ମାନେ ସଞ୍ଜିତ ମୁଁ ଯାହା ହଉ କଲରା ଆଣିଛି, ଆଉ ତାକୁ ନେଇକି ଯିବି କଲରା। ଦେଖିପାରୁଥିବେ, ବହୁତ ସୁନ୍ଦର କଲରା ହେଇଛି। ଆଉ ଯିଏ ବି ଚାହୁଁଛନ୍ତି ଏଠିକି ଆସିକି ବି ଘରୁ କଲରା ନେଇକି ଯାଇପାରିବେ। କାହିଁକିନା ଆମର ଏଠି ଚାଷୀ କରନ୍ତି, ଆଉ ଚାଷୀମାନଙ୍କର ମିଳେ, ମାନେ କଲରା ପୁରା ଫ୍ରେଶ୍ କଲରା ପାଇବେ। ତାପରେ ବିଲ ପୁରା ଡାଇରେକ୍ଟ ତୋଳା କଲରା ନେଇକି ଆସିବେ। ଚାଲନ୍ତୁ, ଏଠି ଆମର ବାଇଗଣ ଟମାଟୋ ଏଇଟା ଗୋଟେ ପାଗ ହେଇଛି। ଆଉ ଏଠି ହେଲା ଡାଲମା, ଇଏ ସ୍ପେଶାଲ ଚିଲି କୋବି, ଆଉ ଏଠି ଶାଗ ଭଜା, କଲରା ଭଜା, ଆଉ ଏଠି ହେଲା ମୁଁ ଗୋଟେ
ଏଠି ହେଲା ମୁଁ।
ଫାଷ୍ଟ ମୁଁ ଖାଏ, କେମିତି ଲାଗୁଛି, ଟେଷ୍ଟ ହେଲା।
ବହୁତ ଭଲ ହେଇଥିବ।
ବଢ଼ିଆ ହେଇଛି ଆଉ।
ମମି କରିଛି ଆଉ ଟେଷ୍ଟ ହବନି।
ଜୀବନ ଲଗେଇଦେଲା।
ନା।
ପୁରା ଟେଷ୍ଟି।
ବହୁତ ଟେଷ୍ଟ ହେଇଛି। ଆଉ ଚିଲି ଫାଷ୍ଟ ଚିଲି କୋବିଟା ବହୁତ ଭଲ ଲାଗୁଛି।
ଦେଶୀ କଲରା ଭଜା।
ବିଲ ବାଡ଼ିରୁ ତୋଳା ହେଇକି
ପନିର ରୁବିନା ଟିକେ ଖାଇଲା ଆଉ ବସିକି ଖାଇଥିଲା।
ଖାଇଥିବା ଖାଉଥିଲା ବସିକିନା। ନା, ଏଇଠି ଖାଇଛି ସାଙ୍ଗେ ସାଙ୍ଗେ ଚାମଚରେ ଚାରି ପାଞ୍ଚ ଥର ଖାଇସାରିଲାଣି।
ତାପରେ ଯାଇକି ଟୁକୁନା ଭାଇ ଆସି ଖାଇଲା।
ଖାଇସାରିଲାଣି।
ହଁ।
ଗାଜର ନା ମତେ ଏମିତି ଭଲ, ଆଉ ମୁଁ କଞ୍ଚା ଖାଇବିନି, କିନ୍ତୁ ଡାଲମା ଫାଲମା ପଇଲେ ତରକାରୀ ସନ୍ଧ୍ୟା ବେଳକୁ ମୂଳା ପିଠଉ।
ରାତିକି ମୂଳା ପିଠଉ।
କୋଉଠି ଆସିକି ଭିଡ଼ିଓ।
ମୁଁ ଶୀଘ୍ର କରିଦେବି। ସୁଭାଯୋଗ ଘରେ ଯାଇକି ଆମ ପୁରୀ ତରକାରୀ କରିବି ବା।
ଦେଖନ୍ତୁ, ଦେଖନ୍ତୁ, କିଛି ହବନି।
ଗୋଟିଏ ପାଲା ଆଣିଛି।
ଦିଟା।
ଗରମ ଗରମ ଯାହା ଖାଇ ଭଲ ଲାଗେ ନା।
କାଲି କେତେ କରିବି କାଲି କେତେ
ତୁ ତ 3 ଦିନ ହେଲା ଆସିଲା ଆମ ଘରେ ଖାଉଛୁ।
କାଲି ନା ପରଦିନ।
ସେତେବେଳେ ତ ସବୁବେଳେ ଆସି ଖାଉଥିଲୁ। ମାନେ ଗୋଟେ ଭିଡିଓରେ ବ୍ୟସ୍ତ ରହୁଛୁ।
ଆମ ଘରକୁ ଆସିଲାଠୁ ଏଠି ଖାଇଦେଇ ପଳଉଛି। କୋଉଠି ଯାଇ କହୁନି, ଏତେ କଥା କାହିଁ ଖାଉନ? ମୁଁ ସନ୍ଧ୍ୟାରେ ଖାଇଦେଇ ପଳେଇ ଆସିଛି।
ଭାତ ଫୋନରେ।
କଲରା କାଇଁ ଥୁଆ ହେଇଛି? କଲରା ଖାଉନ।
ଚୁଲି ଦଉଛି।
ନାଇଁ, ମୁଁ କଭର କରିଗଲା ରବିବାର ଦିନ ହେଇନଥିଲା।
ପୁଅ ଆଇଲୁନି କି?
ଶୋଇଛି ନିଦ
ତୋ ଝିଅ
ଝିଅ ସାର୍ ପଳେଇଛି।
ପଳେଇଛି।
ହୁଁ।
ତାକୁ ଆସିଥିଲା, ତାକୁ ଅଣା ଖାଇଥାନ୍ତା, ଖାଇଥାନ୍ତା।
ହୁଁ। ପୁରା ଥାଳି ଖାଲି କରିଦେଇଛି, ପୁରା ଖାଇକି ରଗଡ଼ିକି ଦୂର କରିଦେଇଛି ପୁରା, କିଛି ନାହିଁ।
ସବୁ ଟେଷ୍ଟ ଥିଲା।
ନା ବାଇଗଣ ନାହିଁ, ଭାତ ନା ଚିଲି କୋବି, କିଛି ନାହିଁ, ଖାଲି ଶାଗ, ସଜନା ଶାଗ ଟିକେ ବଞ୍ଚିଛି ଆଉ ବାକି ସବୁ
ଖାଲି ଶାଗ ପଡିଛି।
ଡାଲି।
ଖାଲି।
ମୁଁ ଟିକେ ଦେଖିଲି। ଚାଲ, ସବୁ ଖାଇବା ସଇଲା। ଝଞ୍ଜି ଦେଇକି thank you. ପକ୍କା ଦାମ ସାଙ୍ଗରେ ଖାଇବା, ତାକୁ ବି thank you.
ହୁଁ।
ଚାଲନ୍ତୁ ଯିବା।
ପାଣି।
ଖାଦ୍ୟ ସବୁ ଶେଷ, ସବୁ ଖାଇଦେଲୁ, ପୁରା ଥାଳି ଖାଲି।
ଏବେ।
ସବୁ ଟିକେ ଅଧିକ ଖାଇଛି ମୁଁ, ଯେହେତୁ ମୋତେ ବହୁତ ଭୋକ ହେଉଥିଲା, ମୁଁ ଖାଇଦେଇଛି ସବୁ।